କ୍ୟାମେରା ମିସିଂରୁ ମର୍ଡରର ଖୁଲାସା। ବହୁ ଚର୍ଚ୍ଚିତ ମାନସ ସ୍ବାଇଁ ହତ୍ୟାକାଣ୍ଡ ଘଟଣାରେ ସାମ୍ନାକୁ ଆସିଛି ଆଉ ଏକ ସୁରାଗ। ମାନସ ନିଖୋଜ ଥିବା ନେଇ ପ୍ରଥମେ ଯେଉଁ ବ୍ୟକ୍ତି ଅଭିଯୋଗ କରିଥିଲେ, ତାଙ୍କୁ ପଚରାଉଚରା କରିଛି ପୋଲିସ। ଫେବୃଆରୀ 5 ତାରିଖରେ ମାନସ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ କ୍ୟାମେରା ନେଇଥିଲେ। ତେବେ ମାନସ ସମ୍ପର୍କରେ ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କୁ କ'ଣ ପଚରାଉଚରା କରିଛି, ଆସନ୍ତୁ ଶୁଣିବା।
ବହୁ ଚର୍ଚ୍ଚିତ ମାନସ ସ୍ବାଇଁ ହତ୍ୟାକାଣ୍ଡ ମାମଲା, କ୍ୟାମେରା ମିସିଂରୁ ମର୍ଡରର ଖୁଲାସା। କିଭଳି ହେଲା ଖୁଲାସା ଆଉ କିଏ କଲା ଖୁଲାସା, ସିଧାସଳଖ ଆମେ ଆଲୋଚନା କରିବା। ଯିଏକି ଏ କଥା କହିଛନ୍ତି ତାଙ୍କ ଯିଏକି କ୍ୟାମେରା ଭଡ଼ା ନେଇଥିଲେ, ମାନସ ଯାହାଠାରୁ ଭଡ଼ା ନେଇଥିଲେ, ସେ ମାଲିକ ହିଁ ମୁହଁ ଖୋଲିଛନ୍ତି।
ମୋଠୁ କ୍ୟାମେରା ଫ୍ୟାମେରା ଭଡ଼ା ନିଏ ସବୁବେଳେ, ଯେତେବେଳେ ତାର ଦରକାର ହେବ କ୍ୟାମେରା ଫ୍ୟାମେରା ଭଡ଼ା ନିଏ। ଆଉ ଏ ଲାଷ୍ଟ ଟାଇମ୍ ବି ସେଇ ଭଡ଼ା ନେଇଥିଲା ମୋଠୁ କ୍ୟାମେରା।
କେବେ ଆପଣଙ୍କ ଠାରୁ ଭଡ଼ା ନେଇଥିଲେ ଆଉ ବର୍ତ୍ତମାନ କେମିତି ତା ସହିତ ଆପଣ ଯୋଗାଯୋଗ କଲେ? ଯଦି କ୍ୟାମେରା ନ ପାଇଲା ପରେ ଆପଣ କ'ଣ କଲେ?
ସେ 5 ତାରିଖ ଦିନ ଭଡ଼ା ନେଇଥିଲା ଆଉ 7 ତାରିଖ ଦିନ ମୋତେ ଫେରାଇବାର ଥିଲା। ସେଠୁ ଯେହେତୁ ମୋର ବିଜି ସ୍କେଡ୍ୟୁଲ୍ ଥିଲା, ବାହାଘର ସିଜନ୍ ଚାଲିଛି ତ, ସେଠୁ ଯେମିତି ନହେଲା ବାରମ୍ବାର ବାରମ୍ବାର ଫୋନ୍ କଲି। ବାରମ୍ବାର ଫୋନ୍ କଲା ପରେ ସେ ଚଣ୍ଡିଖୋଲରୁ କିଏ ଜଣେ ପାଇଥିଲେ, ସେଠୁ ସେ ତା ମୋବାଇଲଟା କାଟିଦେଇକି ତାଙ୍କ ମୋବାଇଲରୁ ଫୋନ୍ କଲେ ଯେ ଭାଇ, ଗୋଟେ ଗରିବ ଲୋକଟେ ପାଇଛି ଆଉ ତାକୁ 500 ଟଙ୍କା ଦେଇକି ନେଇଯାଅ। ସେଠୁ ମୁଁ ତ ଇଏ ନୁହଁ, ତାଙ୍କ ଘର ଲୋକଙ୍କୁ ପ୍ଲସ୍ ଏଇଟା ପୋଲିସକୁ ବି ଜଣେଇଛି।
ବର୍ତ୍ତମାନ ଦେଖିବା କି ଯେ ମାନସକୁ ବର୍ତ୍ତମାନ ହତ୍ୟା କରାଯାଇଛି, ଏହି ଘଟଣାରେ ଜଣେ ୱେବ୍ ପୋର୍ଟାଲର ମାଲିକାଣୀ ଯିଏ ଅଛନ୍ତି ଶର୍ମିଷ୍ଠା ରାଉତ, ତାଙ୍କର ଇନଭଲ୍ଭ ଅଛି।
ମୁଁ ତାଙ୍କ ବିଷୟରେ କିଛି ଜାଣିନି। ମୁଁ ମାନସକୁ ଜାଣିଛି, ମୋର ଭଡ଼ା ନିଏ ବୋଲି। ତାଙ୍କ ବିଷୟରେ ଟୋଟାଲି ମୁଁ କିଛି ଜାଣିନି।
କେବେ ଆସିଥିଲା ଚାନ୍ଦବାଲି ଥାନା ପୋଲିସ, କେତେ ଜଣ ଆସିଥିଲେ, ପ୍ରକୃତରେ ବିସ୍ତୃତ ଭାବରେ କୁହନ୍ତୁ, ପ୍ରକୃତରେ କ'ଣ ପଚାରୁଥିଲା ଆପଣଙ୍କୁ?
ତାଙ୍କର ଟୋଟାଲ ଟିମ୍ ଗୋଟେ ଆସିଥିଲେ, ସେଠୁ ମୋତେ ପଚାରିଲେ। ତାପରେ ପ୍ଲସ୍ ସିଏ ଯାହା ସର୍ଭେ କରୁଥିଲେ ଯେ କ୍ୟାମେରାଟା ଫେରେଇଛି କି ନାହିଁ, CCTV ଦେଖିକିରି ସେ ତାରିଖର ଦେଖିକିରି, ଯେଉଁଟାକି 7 ତାରିଖ ଦିନ ସିଏ ଆସିଥିଲା ବୋଲିକି ତା ମୋବାଇଲରୁ ମୋତେ ଯାହା ପୋଲିସ ଜଣେଇଲେ, ମୋବାଇଲ ଫୁଟେଜରୁ ମୋବାଇଲ ଟ୍ରେସ୍ କରିକିରି କଲେ ଭୁବନେଶ୍ୱର ଆସିଥିଲା, ଫେରେଇଛି କି ନାହିଁ ବୋଲି ସେଇଟା ଦେଖିବାକୁ ଚାହୁଁଥିଲେ। ଦେଖିଲେ ତାଙ୍କର, ସେ ଗଲେ ଆଉ।
ଯେତେବେଳେ ପରିବାର ଲୋକଙ୍କୁ ଆପଣ କହିଲେ ଯେ ଏସବୁ ଘଟଣା ଘଟିଲା ପରେ କେବେ ଆଲୋଚନା କରୁଛନ୍ତି ଆଉ?
ନା, ଆଉ ଆଲୋଚନା କରିନି। ଯେହେତୁ ମୋତେ ଭାରି ଦୁନିଆ ଯେଉଁ ଭଳିଆ ହେଲାଣି, ଭୟଭୀତ ଦୁନିଆ, ମୁଁ ପଶିବାକୁ ଚାହିଁଲିନି। ମୋ କ୍ୟାମେରାକୁ ବି ମୁଁ ବେଶୀ ଆଶା କରୁନି, ସେଥିପାଇଁ ମୁଁ ପଶିବାକୁ ଚାହିଁଲିନି ଆ ଭିତରେ ଆଉ।
କେବଳ ଆପଣ ମାନସକୁ ହିଁ କ୍ୟାମେରା ସୁଟିଂ କରିବା ପାଇଁ ଦିଅନ୍ତି ନା କେବେ ସେ ଶର୍ମିଷ୍ଠା କିମ୍ବା କୌଣସି ଲୋକଙ୍କୁ ଦିଅନ୍ତି?
ନାଇଁ, ମୁଁ ଅଲଗା ଷ୍ଟୁଡ଼ିଓ ବାଲା ମୋର କେତେ ଟଙ୍କା ନିଅନ୍ତି, କିନ୍ତୁ ଶର୍ମିଷ୍ଠା କିଏ ଆଉ ସେ କେଉଁ କ'ଣ ମୁଁ ସେଗୁଡ଼ା ଜାଣିନି କି ସିଏ ମୋ ସାଙ୍ଗେ କେବେ କଣ୍ଟାକ୍ଟକୁ ଆସିନାହାନ୍ତି।
ରାଜ ବୋଲି ଗୋଟେ କଥା ଜଣଙ୍କର ସାମ୍ନାକୁ ଆସୁଛି, ଜଣେ ଅଭିଯୁକ୍ତ ରାଜ କେବେ ମାନସକୁ ଆପଣଙ୍କ ସାମ୍ନାରେ କେବେ କଥା ହେଇଥିବା, ଦେଖିଥିବା କି ଆପଣଙ୍କ ଷ୍ଟୁଡ଼ିଓ ଆସି ଭେଟିଥିବା, ସେ ଆସି ଭେଟିଛି କେବେ?
ନା, ମୁଁ କେବେ ସେ ବିଷୟରେ ମୁଁ କିଛି ରାଜ କିଏ ମୁଁ ବି ଜାଣିନି କି ଦେଖିନି ତାକୁ କେବେ।
ଜଣେ ସାମ୍ବାଦିକ ହେଇକରି ଏଭଳି ଗୋଟେ କାଣ୍ଡ ଭିଆଇଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ଦୁଃଖର କଥା, ସାମ୍ବାଦିକ ଭାଇ ଆଉ ପୋଲିସଙ୍କୁ ନେଇକରି ତ ଆମର ଦୁନିଆ ବଞ୍ଚିଛି। ସେମାନେ ଯଦି ଏମିତି କରିବେ ଆଉ କାହା ଭରସାରେ ଆମେ ରହିବୁ?
ଏ ଘଟଣା ପଛରେ ଯିଏ ବି ଅଛି ତାକୁ ସେ କଥା ସାମ୍ନାକୁ ଆସୁ ଓ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯାଉ ଓ ସେମାନଙ୍କ ବିରୁଦ୍ଧରେ କଠୋରରୁ କଠୋର ଦଣ୍ଡ ମଧ୍ୟ ଦିଆଯାଉ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅବଦୁଲ ୱାହିଦଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।